ମୃତ ବ୍ୟକ୍ତିଙ୍କ ନାଁରେ ଜାମିନଦାର, ଅଭିଯୋଗ ପରେ ପୋଲିସର ତଦନ୍ତ, ୬ ଜଣ ନକଲି ଜାମିନଦାରକୁ ଗିରଫ କଲା ବ୍ରହ୍ମପୁର ପୁଲିସ। ମୃତ ବ୍ୟକ୍ତିଙ୍କ ନାମରେ ଜାମିନଦାର, ଜଣେ ନୁହେଁ କି ଦୁଇ ଜଣ ନୁହେଁ, ୧୦୦ରୁ ଅଧିକ ଅଭିଯୁକ୍ତ ଏଭଳି ନକଲି ଜାମିନ ପାଇଁ ମୁକୁଳିଛନ୍ତି ଜେଲରୁ। ଅଭିଯୋଗ ପରେ ବ୍ରହ୍ମପୁର ବୈଦ୍ୟନାଥପୁର ପୋଲିସ ୬ ଜଣଙ୍କୁ ଗିରଫ କରିଛି। ଆସିକା ନୂଆଗାଁର ମୃତକ ଲଡୁ କିଶୋର ବେହେରାଙ୍କ ସ୍ତ୍ରୀ ସରୋଜିନୀ ବେହେରା ଏନେଇ ବୈଦ୍ୟନାଥପୁର ଥାନାରେ ଅଭିଯୋଗ କରିଥିଲେ। ଲଡୁ କିଶୋର ଜଣେ ଅଭିଯୁକ୍ତଙ୍କୁ ଜାମିନ କରିଥିବା ପରେ ଅଭିଯୁକ୍ତ ଜଣକ ମାନ୍ୟବର କୋର୍ଟରେ ବାରମ୍ବାର ହାଜର ହୋଇନଥିଲେ। ଫଳରେ ଜାମିନଦାରକୁ କୋର୍ଟରୁ ସମନ ଯାଇଥିଲା, ଯାହାକୁ ନେଇ ବାରମ୍ବାର କୋର୍ଟରୁ ସମନ ଆସିବା ପରେ ବିଚଳିତ ହୋଇପଡ଼ିଥିଲେ ସରୋଜିନୀ। ୨ ବର୍ଷ ହେଲା ତାଙ୍କ ସ୍ୱାମୀ ଲଡୁ କିଶୋର ମୃତ୍ୟୁବରଣ କରିଥିବା ବେଳେ ଜାମିନଦାର କେମିତି ହେଲେ ବୋଲି ସରୋଜିନୀ ବୈଦ୍ୟନାଥପୁର ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ବ୍ରହ୍ମପୁର ଏସ୍ପି ଡକ୍ଟର ସରବଣା ବିବେକଙ୍କ ନିର୍ଦ୍ଦେଶ କ୍ରମେ ବୈଦ୍ୟନାଥପୁର ଥାନା ଅଧିକାରୀ ସୁଚିତ୍ରା ପରିଡ଼ାଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରାଯାଇ ତଦନ୍ତ ଆରମ୍ଭ କରାଯାଇଥିଲା। ତଦନ୍ତ ପରେ ଆସିକା କରାତଲି ଆଲିପୁର ଗ୍ରାମର ସୁଧୀର କୁମାର ଜେନା, ଲାଞ୍ଜିପଲ୍ଲୀ ମ୍ୟୁନିସିପାଲିଟି କଲୋନୀର ଭେଙ୍କଟ ପ୍ରସାଦ ଜେନା, ଆସିକା ଧୋବାପଲ୍ଲୀ ଗ୍ରାମର ସନ୍ନ୍ୟାସୀ ମହାନ୍ତି, ଲାଞ୍ଜିପଲ୍ଲୀ ଶ୍ରୀକୃଷ୍ଣ ନଗରର ନିରାକାର ସାହୁ, ଜେଲ ରୋଡର ବାବୁଲା ନାୟକ, କେ ନୂଆଗାଁ କିଲୋଥିଆ ଗ୍ରାମର ଦୁର୍ଯ୍ୟୋଧନ ଓରଫ ଯୁଧିଷ୍ଠିର ମହାରଣାଙ୍କୁ ଗିରଫ କରିଛି ପୋଲିସ। ୬ ଜଣ ନକଲି ଜାମିନଦାରଙ୍କୁ ଗିରଫ କରିଛି ବୈଦ୍ୟନାଥପୁର ଥାନା ପୋଲିସ। ସେମାନଙ୍କଠାରୁ ୧୩୭ଟି ନକଲି ପଟ୍ଟା, ମ୍ୟାପ୍, ରେଭିନ୍ୟୁ ଷ୍ଟାମ୍ପ ସହ ଅନ୍ୟାନ୍ୟ କାଗଜପତ୍ର ଜବତ କରିଛି ପୋଲିସ। ବାବୁଲା ନାୟକ କମ୍ପ୍ୟୁଟରରେ ନକଲି ପ୍ରସ୍ତୁତ କରୁଥିଲେ। ମୃତକଙ୍କ ପଟ୍ଟାକୁ ନକଲ କରି ଜାମିନ କରୁଥିବା ଜଣାପଡ଼ିଛି। ଘଟଣା ତଦନ୍ତ ଚାଲିଛି। ଯିଏ ବି ଘଟଣାରେ ସମ୍ପୃକ୍ତ ଥିବା ଜଣାପଡ଼େ ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ବ୍ରହ୍ମପୁର ଏସ୍ପି ସରବଣା ବିବେକ।
ଜାମିନ ହେଇ ପଳଉଛନ୍ତି କଏଦୀମାନେ, କିନ୍ତୁ ପୁଣି ଆଉ ଆସୁନାହାନ୍ତି, ଡେଟ୍କୁ ଆସୁନାହାନ୍ତି କି କୋର୍ଟରେ ହାଜର ହଉନାହାନ୍ତି। ଏ ଯୋଉ ପ୍ରୋବ୍ଲେମଟା ହଉଛି, ବର୍ତ୍ତମାନ ପୋଲିସ ଯାହା ପଦକ୍ଷେପ ନେଇଛି ସ୍ୱାଗତ ଯୋଗ୍ୟ। ପଟ୍ଟା ଠିକ ଥାଉଛି ତାଙ୍କର, ପଟ୍ଟା କିଛି ଇଏ ନାହିଁ, ପଟ୍ଟା ଠିକ ଥାଉଛି, କିନ୍ତୁ ପଟ୍ଟାର ତିନି ଚାରିଟା କପି ସାର୍ଟିଫାଇ କପି ଥାଉଛି, ପଟ୍ଟା ଠିକ ଥାଉଛି।
ଆମର ବିଏନପୁର ଥାନାରେ ଗୋଟେ ଫେକ୍ ବେଲର ରାକେଟ ଧରା ପଡୁଛନ୍ତି। ତା ଭିତରେ ବର୍ତ୍ତମାନ ସୁଦ୍ଧା ୬ ଲୋକ, ୬ ଆକ୍ୟୁଜ୍ ମାନଙ୍କୁ ଧରା ହେଇଛି। ଜଣେ ଆସ୍କାରୁ, ୪ ଲୋକ ଏଠି ବିଏନପୁର ଏରିଆରେ, ଜଣେ ଚିକିଟି କେନୁଆଗାଁ ଏରିଆରେ, ଏମିତି ମିଶିକି ୬ ଲୋକ ଅଛନ୍ତି। ଏଇଟା ଗୋଟେ ବୟସ୍କ ଲୋକ ସରୋଜିନୀ ବେହେରା ବୋଲି ଗୋଟେ ମା, ତାଙ୍କର କମ୍ପ୍ଲେଣ୍ଟରେ ଏଫଆଇଆର ହେଇଥିଲା। ସେ ଗୋଟେ ସମନ ପାଇଥିଲେ। ତାଙ୍କର ହଜବେଣ୍ଡ ୩ ବର୍ଷ ପୂର୍ବରୁ ଚାଲିଗଲେ, କିନ୍ତୁ ତାଙ୍କ ନାଁରେ ତାପରେ କିଏ ଜଣେ ବେଇଲ କାହାକୁ ବେଇଲର ଭାବରେ କରିଛନ୍ତି ବୋଲି ସେ ଯେତେବେଳେ ସମନ ପାଇଲେ, ସେ ଜାଣିଲେ ତାଙ୍କର ହଜବେଣ୍ଡ ତ ୩ ବର୍ଷ ପୂର୍ବରୁ ଚାଲିଗଲେ, କିନ୍ତୁ ସେ ବେଇଲ ନୋଟିସ ତାଙ୍କୁ କେମିତି ଆସିଲା ବୋଲି ସେ ପଚାରିଲା ବେଳକୁ ତାଙ୍କୁ ଏଇଟା ଜଣାପଡ଼ିଲା। ତାପରେ ସେ ଆସିକି ଗୋଟେ ରିପୋର୍ଟ ଦେଇଛନ୍ତି। ଏଟା ମାନେ କୋର୍ଟ ମଧ୍ୟ ଏଟା ଫଲୋ କରୁଥିଲେ। ତାପରେ ଏଫଆଇଆର ହେଲା ପରେ ବିଏନପୁର ପୋଲିସ ଟିମ୍ ସେଟା ତଦନ୍ତ କଲେ। ତଦନ୍ତରେ ଜଣା ପଡିଲା ସେଇ କେସରେ ସୁଧୀର କୁମାର ଜେନା ବୋଲି ଜଣେ, ସେ ଭେଜିଟେବଲ ଭେଣ୍ଡର ଭାବରେ କାମ କରୁଛି। ସେ ଯୋଉ କମ୍ପ୍ଲେନାଣ୍ଟର ହଜବେଣ୍ଡଙ୍କର ଆଧାର କାର୍ଡରେ ତାର ନିଜ ଫଟୋକୁ ଚାପିକି ସେ ଫେକ୍ ଆଧାର କାର୍ଡ ବନେଇକି और ହଜବେଣ୍ଡର ଯେତିକି ଜମି କାଗଜପତ୍ର ଅଛି ସେଟାକୁ ନେଇକି ସେ ବେଲର ଭାବରେ କୋର୍ଟରେ ଆଇଡି ପ୍ରୁଫ और ପଟ୍ଟା ଏସବୁ ଦେଖେଇକି ବେଲରେ ନଉଥିଲା। ଗୋଟେ ଗୋଟେ ପଟ୍ଟାରେ ତିନି ଚାରିଟା ଆକ୍ୟୁଜ ମାନଙ୍କୁ ମଧ୍ୟ ବେଲରେ ସେ ନେଇଛି। ଏ ଗତ ୩ରୁ ୪ ବର୍ଷ ପର୍ଯ୍ୟନ୍ତ ଇଏ କରୁଛି। ତାକୁ ପଚାରିଲା ବେଳକୁ ଆଉ ବାକି ଅନ୍ୟ ଆକ୍ୟୁଜଙ୍କର ଡିଟେଲ୍ସ ଆମେ ପାଇଛୁ। ସେମାନଙ୍କର ଘର ସର୍ଚ୍ଚ କଲା ବେଳକୁ ବହୁତ ଗୁଡା ପଟ୍ଟା ମିଳିଛି। ପଟ୍ଟା ଟୋଟାଲ ପାଖାପାଖି ୧୩୫ଟା ପଟ୍ଟା ସବୁ ଯାକ ଫେକ୍ ଅଛି। ଆଉ ରେଭେନ୍ୟୁ ମ୍ୟାପ୍ ଯୋଉଟା କି ସେମାନେ ରେଭେନ୍ୟୁ ମ୍ୟାପକୁ ଦେଖେଇକି ଯାହାର ନାଁ ଅଛି, ଯିଏ ଚାଲିଗଲେ ୟା ଯିଏ ଏଠି ନାହିଁ ଲଙ୍ଗ ଷ୍ଟାଣ୍ଡିଂ, ତାଙ୍କ ନାଁରେ ଗୋଟେ ଫେକ୍ ଆଇଡି କାର୍ଡ ବନାଉଛନ୍ତି, ଆଧାର କାର୍ଡ। ତାପରେ ଫେକ୍ ପଟ୍ଟା, ତାଙ୍କର ପଟ୍ଟା ଅନଲାଇନରେ ବି ଡାଉନଲୋଡ କରୁଛନ୍ତି। ଯୋଉଠି ନାଁ ଅଛି ସେଟା ମାତ୍ର ସେମାନଙ୍କୁ ଯେମିତି ଦରକାର ସେଟା ଚେଞ୍ଜ କରିଦଉଛନ୍ତି। और ସେଟା ତାଙ୍କର ପୋସେସନରେ ଅଛି କି ବୋଲି କୋର୍ଟ ଯେତେବେଳେ ପଚାରିଛି, ତା ପାଇଁ ଯେ ଟ୍ୟାକ୍ସ ରିସିପ୍ଟ ଅଛି, ସେ tax receipt fake with seal, with tahsildar seal ବନେଇକି ରେଡି ରଖିଛନ୍ତି। ଯେତେବେଳେ ଦରକାର ସେତେବେଳେ, ଏବେ ଗତ ବର୍ଷ ଟ୍ୟାକ୍ସ ବନ୍ଧା ହେଇଥିଲା, ୬ ମାସ ପୂର୍ବରୁ ବନ୍ଧା ହେଇଥିଲା, ଏମିତି ଦେଖେଇବା ପାଇଁ ଫେକ୍ ରେ ଗୋଟେ ମିଛ ଡକ୍ୟୁମେଣ୍ଟ ବନେଇକି କରିଦଉଛନ୍ତି। ସୋ ସେମାନଙ୍କଠୁ ମ୍ୟାପ୍, ଫେକ୍ ପଟ୍ଟା, ଫେକ୍ ରେଭେନ୍ୟୁ ରିସିପ୍ଟ ଯୋଉଟା ପୁରା ଖାଲି ଅଛି, କିଛି ବି ଲେଖା ନାହିଁ, ଏମିତି ମିଳିପାରିବ ନାହିଁ, ସେମାନେ ବନେଇକି ରଖୁଛନ୍ତି, ଏସବୁ ମଧ୍ୟ ସିଜ୍ ହେଇଛି। ବେସିକାଲି ଏମାନେ ଲୋକାଲ ଏରିଆରେ କଭର ରଖୁଥିଲେ।
କାହାର ଜମି ଅଛି, କିଏ ଚାଲିଗଲେ କାହାର ଜମି ପଟ୍ଟା ମିଳିଯିବ ୟା କାହାର ଜମିର କ୍ଲେମେଣ୍ଟ କିଏ ନାହିଁ, ତା ବେସ୍ କରିକି ତାର ଓନରସିପ ଯେତେବେଳେ ସେମାନଙ୍କୁ ଲୋକାଲ ଓପନ ସୋର୍ସରୁ ମିଳିବ, ସେଟା ବାହାର କଲା ପରେ ସେମାନେ ଡକ୍ୟୁମେଣ୍ଟ ସେ ଅନୁଯାୟୀ ବନଉଥିଲେ। ଆଉ ଗୋଟେ ଗୋଟେ ଡକ୍ୟୁମେଣ୍ଟସରେ ତାର ଜମିର ଭ୍ୟାଲ୍ୟୁ ଅନୁଯାୟୀ ତିନି ଚାରିଟା ଯାକ ବେଲ୍ କରିପାରିବେ। ବର୍ତ୍ତମାନ ସୁଦ୍ଧା ଯାହା ଜଣା ପଡୁଛି, ଜଣେ ଜଣେ 100ରୁ ଅଧିକ ବେଲ୍ ଏମିତି କରିଛନ୍ତି। ୟା ପଛରେ ଆଉ ବି ବହୁତ ଲୋକ ଅଛନ୍ତି, ତାଙ୍କୁ ବି ଖୁବ ଶୀଘ୍ର ଧରା ପଡିବ। ଏଇ ଇନଭେଷ୍ଟିଗେସନ ଆଉ ଆଗକୁ ରହିବ।